ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ମାଇ ହାତୀର ଗଳିତ ମୃତଦେହ ଠାବ ହେବା ଘଟଣାର ତଦନ୍ତ ପରେ କେନ୍ଦୁଝର ଡିଏଫ୍ଓଙ୍କ କାର୍ଯ୍ୟାନୁଷ୍ଠାନ। ଚମ୍ପୁଆ ରେଞ୍ଜରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବା ସହିତ ଚମ୍ପୁଆ ଫରେଷ୍ଟର କାଳନ୍ଦୀ ସାମଲଙ୍କୁ ନିଲମ୍ବିତ କରାଯାଇଛି। ଏସହିତ କାର୍ଯ୍ୟରେ ଅବହେଳା ପାଇଁ ଚମ୍ପୁଆ ବିଟ୍ ଫରେଷ୍ଟ ଗାର୍ଡ ସନ୍ଦୀପ ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସେପଟେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ପାୱାରର ଏସ୍ଡିଓ, ଜେଇ ଏବଂ ଲାଇନମ୍ୟାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ପାଇଁ ନୋଟିସ୍ ଜାରି କରିଛି ବନ ବିଭାଗ।
ପ୍ରାଇମା ଫେସି ଏଇଟା ଜଣାପଡ଼ୁଛି କି ଏଇଟା ଇଲେକ୍ଟ୍ରୋକ୍ୟୁସନ୍ ଯୋଗୁଁ ହେଇଥିବ ବୋଲି। ଅବଶ୍ୟ postmortem, electrical inspector final report ଅନୁସାରେ ଆମେ ଫାଇନାଲି କନକ୍ଲୁଜିଭ୍ କହିପାରିବା ଆକ୍ଚୁଆଲି କ'ଣ ହେଇଥିଲା। ଫରେଷ୍ଟ ବିଭାଗ ତରଫରୁ ମଧ୍ୟ ଯେଉଁ ରେସ୍ପେକ୍ଟିଭ୍ ବିଟ୍ ସେକ୍ସନ୍ ଓ ରେଞ୍ଜ ଇନଚାର୍ଜ ଅଛନ୍ତି, ନିଶ୍ଚିତ ତାଙ୍କର ଡିଟେକ୍ସନ୍, ଡିଲେ ଇନ୍ ଡିଟେକ୍ସନ୍ ଆଉ ନେଗ୍ଲିଜେନ୍ସ ଇନ୍ ହ୍ୟାଜାର୍ଡ଼ ଆନାଲିସିସ୍ ଆମେ as a head of the institution ଆମେ ପାଇଛୁ। ତ ତା ଅନୁସାର ସେଠିକାର ଫରେଷ୍ଟରକୁ ଆମେ ସସ୍ପେଣ୍ଡ କରିଛୁ।